ପୁଣି ଥରେ ହେବ ଭାରତ ଏବଂ ପାକିସ୍ତାନ ମ୍ୟାଚ୍। କ୍ରିକେଟରେ ଭାରତ ଏବଂ ପାକିସ୍ତାନ ମୁକାବିଲାଠୁ ବଡ଼ ଆଉ କୌଣସି ମୁକାବିଲା ହୋଇନଥାଏ। ବର୍ତ୍ତମାନ ଟି20 ୱାର୍ଲଡ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହୋଇଥିଲା। ବର୍ତ୍ତମାନ ଖବର ସାମ୍ନାକୁ ଆସିଛି କି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ହେବ ମ୍ୟାଚ୍। ଏହା ଏସିଆ କପ୍ କି ଟି20 ୱାର୍ଲଡ କପ୍ରେ ନୁହେଁ, ଏହା ଅଷ୍ଟ୍ରେଲିଆରେ ହେବାକୁ ଥିବା ଟ୍ରାଇ ସିରିଜ୍ରେ ହେବ। ଏହା ଅଷ୍ଟ୍ରେଲିଆ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ଟ୍ରାଇ ସିରିଜ୍କୁ ଅଷ୍ଟ୍ରେଲିଆ ହୋଷ୍ଟ କରିବ। ଏହି ବୟାନ ଦେଇଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ସାଇମନ୍ ଓଡୋନେଲ୍। ସେ କହିଛନ୍ତି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯଦି ଟେଷ୍ଟ ମ୍ୟାଚ୍ ନ ହୁଏ, ତେବେ ଭାରତ, ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଟ୍ରାଇ ସିରିଜ୍ ହେବାର ସମ୍ଭାବନା ରହିଛି। ଏହି ସିରିଜ୍ ପାଇଁ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆଗକୁ ଭାରତ, ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟ୍ରାଇ ସିରିଜ୍ ମୁକାବିଲା ଦେଖିବାକୁ ମିଳିବ। ସମସ୍ତେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଚାହିଁଥାନ୍ତି, କିନ୍ତୁ ଏହା ବର୍ଷରେ ଥରେ କି ଦୁଇଥର ହୋଇଥାଏ। ଏହି ବର୍ଷ ଏସିଆ କପ୍ରେ ଦୁଇଥର ଏବଂ ଟି20 ୱାର୍ଲଡ କପ୍ରେ ଥରେ ହୋଇଛି। ଉଭୟ ଦେଶ ମଧ୍ୟରେ କୌଣସି ସିରିଜ୍ ମଧ୍ୟ ଖେଳାଯାଉନାହିଁ। ତେବେ ଯଦି ଟ୍ରାଇ ସିରିଜ୍ ହେବ, ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିବ। ତେବେ ଏହା ଅଷ୍ଟ୍ରେଲିଆରେ ହେବାକୁ ଥିବାରୁ ପୁଣି ଥରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ମିଳିବ। ଶେଷ ଥର ପାଇଁ ଅଷ୍ଟ୍ରେଲିଆ, ଭାରତ ଏବଂ ପାକିସ୍ତାନ ମଧ୍ୟରେ 2004ରେ ଟ୍ରାଇ ସିରିଜ୍ ଖେଳାଯାଇଥିଲା। ତେବେ ଏହା ଏକ ବଡ଼ ଖବର ଆସିଛି କି ଯେ ଭାରତ, ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଟ୍ରାଇ ସିରିଜ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଗକୁ ଏହି ସିରିଜ୍ର ସେଡ୍ୟୁଲ୍ ମଧ୍ୟ ସାମ୍ନାକୁ ଆସିବ।